ଶୀତ ଦିନେ ହେଉଥିବା ଥଣ୍ଡା ଆଉ କାଶକୁ ଆମେ କେମିତି ଦୂର କରିପାରିବା, ପିଲାଙ୍କ ଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ପାଇଁ। ଶୀତ ଦିନେ ଥଣ୍ଡା, କାଶ ଏବଂ ଜ୍ୱର ପାଇଁ ବାରମ୍ବାର ମେଡ଼ିସିନ ଖାଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତ ଏହାର ସହଜ ବିକଳ୍ପ ହେଉଛି ଘରୋଇ କାଢ଼ା। ଏହି ଘରୋଇ କାଢ଼ା କେମିତି ପ୍ରସ୍ତୁତ କରିବା? କିଛି ଗୋଲମରିଚ, ଲବଙ୍ଗ, ଜୁଆଣି, ତୁଳସୀ ପତ୍ର, କଞ୍ଚା ହଳଦୀ ଏବଂ ଗୁଡ଼କୁ ମିଶାଇ ସେଥିରେ ଏକ ଗ୍ଲାସ୍ ପାଣି ନେଇ ଆମେ ଅଧା ଗ୍ଲାସ୍ ପାଣି ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବା। ଏହି ସାମଗ୍ରୀ ଗୁଡ଼ିକ ଇମ୍ୟୁନିଟି ବୁଷ୍ଟ କରିବା ସହିତ ଆମର ଥଣ୍ଡା, କାଶ ଏବଂ କଫରୁ ତୁରନ୍ତ ଆରାମ ମିଳିଥାଏ ଆମକୁ। ଘରୋଇ କାଢ଼ାକୁ କେମିତି ସେବନ କରିବେ? ବୟସ୍କ ବ୍ୟକ୍ତିମାନେ ଦିନକୁ ଦୁଇଥର 2 ଚାମଚ ଏବଂ ଛୋଟ ପିଲାମାନେ ଦିନକୁ ଦୁଇଥର 1 ଚାମଚ। ଏହି ସାଇଡ୍ ଇଫେକ୍ଟ ମୁକ୍ତ ଘରୋଇ ଉପଚାର ବଜାର ମେଡ଼ିସିନ ଠାରୁ ଆମକୁ ବହୁତ ଫାଇଦା ଦେଇଥାଏ। ଏହିପରି ହେଲ୍ଥ ଟିପ୍ସ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଲାଇକ୍ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିବେ।